ମତେ ଗୋଟେ କଥା କହିଲ, ତମେ ମୋ ସାଙ୍ଗରେ କାହିଁ ଲାଗୁଛ? କାହିଁ ଲାଗୁଛ ଟିକେ କହିଲ।
ତୋ ସାଙ୍ଗରେ ଲାଗିବିନି ତ କାହା ସାଙ୍ଗରେ ଲାଗିବି? ତୁ ପୁରା ଖାସ୍ ମୋ ପାଇଁ ଏ ଘରକୁ ଆସିଛୁ।
ଭୂତ ଜେଜେମା, ସେସବୁ ପୁରୁଣା କଥା ବା, ତାକୁ ଛାଡ଼ି ଦଉନ, ଏବେ ଗୋଟେ ନୂଆ ଆରମ୍ଭ କରିବା। ହଁ, ତାକୁ ପ୍ଲିଜ୍ ଭୁଲିଯାଅ।
ହଁ, କ'ଣ କହିଲୁ? ତୁ ମତେ ତେଲ ମାରୁଛୁ ନା? ଆରେ ବୁଦ୍ଧି ତୋର। ଆରେ ତୁ ତୋ ଶ୍ୱଶୁରମାନଙ୍କ ସହିତ ଛାତ ଉପରେ କ'ଣ ସବୁ କଥା ହଉଥିଲୁ? ନାଇଁ, କ'ଣ ସବୁ କଥା ହଉଥିଲୁ? ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରିବିନି? ତୁ ସେମାନଙ୍କ ସହିତ ଯାହା ଯାହା କଥା ହଉଥିଲୁ ମୁଁ ସବୁ ଜାଣିଛି।
ତମକୁ ଟିକେ ଲାଜ ଲାଗୁନି? ହଁ, ଲୁଚି ଲୁଚିକି ଅନ୍ୟମାନଙ୍କ କଥା ଶୁଣୁଛ।
ଚୁପ୍, ଏକଦମ ଚୁପ୍। ନାଇଁ ନାଇଁ, ଏକଦମ ଚୁପ୍। ଶୁଣ, ମୋ ସାଙ୍ଗରେ ତୁ ଏମିତି କଥାବାର୍ତ୍ତା କରିବୁନି, କହି ରଖୁଛି। ଏସବୁ ମତେ ଜମା ବି ପସନ୍ଦ ନୁହେଁ। ଶୁଣ, ତତେ ସେମାନେ ମୋ ନାଁ ପଚାରିବା ପାଇଁ କହିଛନ୍ତି ନା? ସେମାନଙ୍କର ଏତେ ସାହସ!
ଭୂତ ଜେଜେମା, ତମେ କାହିଁ ଏତେ ରାଗୁଛ କହିଲ? ମୋ ଶ୍ୱଶୁରମାନେ ତ ସେଇଟା ଭଲ ପାଇଁ କହୁଥିଲେ।
ଏଥିରେ କାହାର ଭଲ ହବ ମୁଁ ଟିକେ ଶୁଣେ।
ତମର ଭଲ ହବ, ତାଙ୍କର ଭଲ ହବ, ଆଉ ଆମ ସମସ୍ତଙ୍କର ଭଲ ହବ।
ଥାଉ, ଏ ଭଲ ତୁ ତୋ ପାଖରେ ରଖ। ତାଙ୍କୁ ଯାଇ କହିଦବୁ ମୁଁ ମୋ ନାଁ କହିବିନି।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।